ଫ୍ରେଣ୍ଡସ୍, ନମସ୍କାର। Welcome to back my channel Lovely Gulli Express.
ଏଇଠି ମୋର ଭାତ ବସିଛି, ଏପଟେ ଦେଖନ୍ତୁ ଡାଲମା। ଓହୋ, ଡାଲମା, ଆମ୍ବ କଟା ହେଇକି ଥୁଆ ହେଇଛି, ଖଟା ହେବ। ସେପଟେ ଭାଉଜ ଆମର ଶାଗ ବାଛିକି ଥୋଇଛି।
ଗୁଗୁଲି ଘରର ଅବସ୍ଥା କ'ଣ କରିଛି ଖାଲି ଦେଖନ୍ତୁ।
ଲାଇନ୍ ଆଇଲା ଖୁଣୁ ବେଶୀ ଗରମ।
ଭାଉଜ ବସି ଭଣ୍ଡା ଖାଇବାରେ ବ୍ୟସ୍ତ ଆମର।
ଥାଳିରେ।
ପାଚିଲା ଭଣ୍ଡା ଖାଉଛି। ତ ବର୍ତ୍ତମାନ ଫାଷ୍ଟ ଆମ୍ବ ଖଟା ଟିକେ ଆଗ କରିଦେବା। ଯେଉଁଟା ଆଗ ଜଲ୍ଦି ସରିବ ସେଇଟା ଆଗ କରିଦେବା। ତେଲ, ଫୁଟଣ, ଶୁଖିଲା ଲଙ୍କା ପକାଇଦେବା। ଭଲ ଭାବରେ ଫୁଟିଲା ପରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଭୃସଙ୍ଗ ପତ୍ର ଭଲ ଫୁଟିଗଲେ ଅଦା କଞ୍ଚା ଲଙ୍କା ଛେଚା ଟିକେ ପକାଇକି ତାକୁ ଟିକେ ଭାଜିଦେବା। ଟିକେ ଲାଲ ହେଇଗଲେ ସେଥିରେ ଆମେ ଆମ୍ବକୁ କାଟିକି ରଖିଥିବା ତାକୁ ପକାଇଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ଭାଜିଦେଲେ ସେଥିରେ କିଛି ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଆଉ ଟିକେ ଭାଜିଦେବା। ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ତାକୁ ଭଲ ଭାବରେ ଭାଜି ଦେଇକି ସେଥିରେ କିଛି ପାଣି ଦେଇଦେବା। ଅଳ୍ପ ପାଣି ଦେବେ। ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବା। 5-10 ମିନିଟ୍ ଫୁଟିଲା ପରେ ଆମ୍ବ ଭଲ ଭାବରେ ସିଝିଯିବ ଆଉ ଆମର ଖଟା ରେଡ଼ି। ପାଣିଟା କିଛି ସମୟ ଫୁଟିଲା ପରେ ସେଥିରେ କିଛି ଚିନି ଆମେ ପକାଇଦେବା। ଗୁଡ଼ ବି ମଧ୍ୟ ପକାଇ ହେବ, ତ ମୁଁ ଚିନି ପକାଏ। ଚିନି ପକାଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, 10 ମିନିଟ୍ ଫୁଟିଲା ପରେ ଆମର ଆମ୍ବ ଖଟା ବର୍ତ୍ତମାନ ରେଡ଼ି ହେଇଗଲା। ବହୁତ ଟେଷ୍ଟି ମଧ୍ୟ। ତ ଏବେ ଆମ୍ବ ସିଜିନ୍ ଚାଲିଛି, ଆପଣ ବି ଆମ୍ବ ଆଣିକି ଏମିତି ଖଟା ଆମ୍ବରେ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ତାପରେ ଡାଲମା ଛୁଙ୍କ କରିଦେବା। ଭଲ ଭାବରେ ଡାଲମା ଛୁଙ୍କ ବର୍ତ୍ତମାନ କରିଦେବା। ଏଠି ସେମ୍ ପ୍ରୋସେସ୍ କରିକି ଅଦା, ସେଇ ଶୁଖିଲା ଲଙ୍କା, ସୋରିଷ ଆଉ ଆମର ଭୃସଙ୍ଗ ପତ୍ର, ଅଦା ସବୁ ପକାଇ ଭଲ ଟିକେ ଭାଜିଦେବା। ତାପରେ ଆମେ ଡାଲମାଟାକୁ ସେଥିରେ ଦେଇଦେବା। ଯାହା ଆଜି ଡାଲମା ରହିଥିଲା, ସବୁ ପରିବା ପଡ଼ିଥିଲା, ସବୁ ସେଇଥିରେ ଦେଇଦେବା। ବର୍ତ୍ତମାନ ଡାଲମା ମଧ୍ୟ ରେଡ଼ି। ତାପରେ ଶାଗ ଭଜା କରିଦେବା।
ଜଲ୍ଦି ଜଲ୍ଦି ହାମ ଖାଇବ, ଆସ।
ଫ୍ରେଣ୍ଡସ୍, ଆମର ଖାଇବା ରେଡ଼ି ହେଇଗଲା। ଏବେ ଗେଲୁ ଆଉ ଲଭଲି ଖାଇବା ପାଇଁ ବସିଗଲେ। ଦେଖନ୍ତୁ, ଗେଲୁର କେତେ ନଖରାମି ଚାଲିଛି ଖାଇବା ପାଇଁ।
ଜଲ୍ଦି ହାମ ଖାଲି ବୁଲି ବୁଲି ଯିବା। ଏ ବାଇଆ, ନେ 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 ବାଇଆ। ଖାଇବୁନି? ଖାଇବୁନି ତ? ବାଇ ଆଇଲା, ବାଇ ଆଇଲା। ଆରେ ବାଇଆ ଆ। ଏ ଗୋରି ଆଣ୍ଟିକି ଦେଇଦେବି, ଗୋରି ଆଣ୍ଟିକି ଦେଇଦେବି, ଖାଇଦବ, ହାମ କରିଦବ।
ଖାଇବା ପିଇବା ସରିଗଲା, ଏବେ ଟିକେ ରେଡ଼ି ହେଉଛୁ। ତ ଆଜି ଟିକେ ମାର୍କେଟ ଯିବାର ଥିଲା, ମାର୍କେଟରେ କାମ ଥିଲା, ରେଡ଼ି ହେଉଥିଲୁ। ତ ଗେଲୁ ରେଡ଼ି ହେଇକି ଏଠି ବୁଲୁଛି ବାହାରେ।
ସେଇଠି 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 ସେଇଠି।
ତ ଆସିକି ଆମେ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ମୋ ବସ୍କୁ ଆମେ ଅପେକ୍ଷା କରିଛୁ। ଗେଲୁର ଦେଖନ୍ତୁ, ବସଷ୍ଟାଣ୍ଡରେ ବି ତାର ଡ୍ୟାନ୍ସ ଚାଲିଛି। ସେ ଯୋଉଠିକି ଯିବ ତାର ଖାଲି ଡ୍ୟାନ୍ସ। ବସଷ୍ଟାଣ୍ଡରେ ଲୋକମାନେ ଏତେ ଅଛନ୍ତି, ତଥାପି ତାର ଡ୍ୟାନ୍ସ ଚାଲିଛି ସେଇଠି। 5ଟାରୁ ବସଷ୍ଟାଣ୍ଡରେ ଅପେକ୍ଷା କରି କରିକା ଯେତେ ଜାମ୍ ସବୁ ବସ୍ ଥିଲା, ସବୁ ଅଟୋରେ ଆସିବାକୁ ପଡ଼ିଲା। ତ ଅଟୋରେ ଆସିଲା ସନ୍ଧ୍ୟା ହେଇଗଲା। 5ଟାରେ ଯାଇକି ଆସିକି 6:30 ହେଇଗଲାଣି। ବର୍ତ୍ତମାନ ଆମେ ଏବେ ମାର୍କେଟ ଯାଉଛୁ। ଅଟୋରେ ଜାଗା ନଥିଲା ତ ସିଟ୍ରେ ବସିଥିଲା ଲଭଲି, ତା ପାଖରେ ଗୁଗୁଲି ଜାଗା। ଦେଖନ୍ତୁ, ବହୁତ ଟ୍ରାଫିକ୍ ବି ମଧ୍ୟ କେତେ ଜାମ୍ ଦେଖନ୍ତୁ।
ଗେଲୁ।
ସନ୍ଧ୍ୟା ହେଲା ମାନେ ମାର୍କେଟ ଜାମ୍।
ଏଇଟା ଆସି ପହଞ୍ଚିଗଲୁ। ଏଇଟା ଅଣ୍ଡରଗ୍ରାଉଣ୍ଡ, ତ ତା ତଳକୁ ଯାଉଛୁ। କିଛି କିଣିବାର ଅଛି ଭାଉଜର, ସେଥିପାଇଁ ଆସିଛୁ। ଏପଟେ ସବୁ ଚେନ୍ ଆଉ ସବୁଆଡ଼େ।
ହୁଁ।
ହାଏ ଗେଲ, ହାଇ କରିଦେଲ, ହାଇ କରିଦେଲ।
ଖେଳନା ପଡ଼ିଗଲା। ଦେଲା, ତୁ ଥୋଇଦେ ଆଡ଼େ ଆଣିକି।